ଭଞ୍ଜନଗର ପୋଲିସକୁ ମିଳିଛି ବଡ଼ ସଫଳତା। ଲକ୍ଷାଧିକ ଟଙ୍କାର ଜିନିଷ ଉଦ୍ଧାର ହେବା ସହିତ 2 ଜଣଙ୍କୁ ଗିରଫ କରାଯାଇଛି। ବିଭିନ୍ନ ମନ୍ଦିରରୁ ଏମାନେ ଚୋରି କରୁଥିଲେ। ଗୋଟିଏ ପରେ ଗୋଟିଏ ମନ୍ଦିରରେ କଳାକନା ବୁଲାଉଥିଲେ ଚୋର ଦଳ। ତେବେ ପୋଲିସ ସେମାନଙ୍କ ଟେର ପାଉନଥିଲା। ଏଥର କିନ୍ତୁ ଚୋର ଘର ଆଉ ଅନ୍ଧାର ନଥିଲା। ଖସିବା ପୂର୍ବରୁ ପାହି ଯାଇଥିଲା ରାତି। ଲୋକଙ୍କ ହାତରେ ଧରାପଡ଼ି ପୋଲିସ ଦ୍ୱାରା ବନ୍ଧା ହୋଇଛନ୍ତି 2 ଅଭିଯୁକ୍ତ। ଉଦ୍ଧାର ହୋଇଛି ଲକ୍ଷାଧିକ ମୂଲ୍ୟର ଚୋରି ସାମଗ୍ରୀ।
ମାନେ ନିହାତି କହିବାକୁ ଗଲେ, ସତ କହିବାକୁ ଗଲେ, ଏତେ କୁଇକ୍ ଆମେ ରେଜଲ୍ଟ ପାଇବୁ ବୋଲି ଆଶା କରିନଥିଲୁ। କିନ୍ତୁ ଭଞ୍ଜନଗର ଥାନାଙ୍କ ସହାୟତାରେ ଏବଂ ଥାନା ଅଧିକାରୀ ବାବୁଙ୍କ ମାନଙ୍କ ସହାୟତାରେ ଏତେ କୁଇକ୍ ଆମର ଯାହା ହେଇଥିବା ଚୋରି ହେଇଥିବା ଜିନିଷ ପାଇଲୁ, ସେଥିପାଇଁ ବହୁତ ବହୁତ ଖୁସି ଏବଂ ତାଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଭଞ୍ଜନଗର ଥାନା ପାଖରେ।
ସମ୍ପୃକ୍ତ ମନ୍ଦିର କର୍ତ୍ତୃପକ୍ଷଙ୍କୁ ଉଦ୍ଧାର ସାମଗ୍ରୀ ହସ୍ତାନ୍ତର କରିବା ସହ ଗିରଫ 2 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ଛେଦାଭୂମି ବିଶ୍ୱନାଥ ସ୍ୱାମୀଙ୍କ ମନ୍ଦିର ସମେତ ଶ୍ରୀରାମନଗର ସ୍ଥିତ ଶ୍ରୀ ଅରବିନ୍ଦ ଶକ୍ତିପୀଠ ପରିସରରୁ ମଙ୍ଗଳବାର ବୁଧବାର ବିଳମ୍ବିତ ରାତିରେ ହୋଇଥିବା ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଉଭୟ ମନ୍ଦିରରୁ ପ୍ରାୟ 3 ଲକ୍ଷ ଟଙ୍କାର ମୂର୍ତ୍ତି ସମେତ ଅନ୍ୟାନ୍ୟ ଜିନିଷ ଚୋରି ହୋଇଥିଲା। ଏନେଇ ଭଞ୍ଜନଗର ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଭଞ୍ଜନଗରରେ ଏସ୍ଡିପିଓ ସୁଜିତ କୁମାର ନାୟକ ଘଟଣା ନେଇ ପ୍ରକାଶ କରିଛନ୍ତି।
ଏଇଟା ଆମର 25 ଆଉ 26 ରାତିରେ ଆମର ଭଞ୍ଜନଗର ସ୍ଥିତ ଯେଉଁ ଅଛି ଆମର ଛେଦାଭୂମିରେ ବିଶ୍ୱନାଥ ମନ୍ଦିର ଏବଂ ଶ୍ରୀରାମନଗର ଥିଲା ଯେଉଁ ଅରବିନ୍ଦ ଶକ୍ତିପୀଠ ଯେଉଁ ଅଛି, ସେ ଜାଗାରୁ 2ଟା ଚୋରି ହେଇଥିବା ରିପୋର୍ଟ ଆସିଥିଲା ଭଞ୍ଜନଗର ଥାନାରେ। ସେ ବାବଦରେ ଆମର ଭଞ୍ଜନଗର ଥାନାରେ ମଧ୍ୟ କେସ୍ ମଧ୍ୟ ରୁଜୁ ହେଲା। ଆଉ ସେଥିରେ ଆମର 2 ଜଣ ଅଭିଯୁକ୍ତ, 2 ଜଣ ମୁଦାଲାକୁ ଆମେ ବର୍ତ୍ତମାନ ଆପ୍ରିହେଣ୍ଡ କରିଛୁ, ଭଞ୍ଜନଗର ଥାନା ଆପ୍ରିହେଣ୍ଡ କରିଛି। ଏବଂ ଯେଉଁ ଚୋରି ହେଇଥିବା ଜିନିଷ ଗୁଡ଼ାକ ଆପଣମାନେ ଦେଖିପାରୁଥିବେ, ଯେଉଁ ପିତ୍ତଳ ସାପ, ବିଭିନ୍ନ ଠାକୁରଙ୍କର ସାମଗ୍ରୀ ଗୁଡ଼ାକ ୱିଥ୍ ଗ୍ୟାସ୍ ଟାଙ୍କି, ଗ୍ୟାସ୍ ଚୁଲା, ଏଗୁଡ଼ା ଯେଉଁ ଅଭିଯୁକ୍ତମାନେ ଚୋରି କରିକି ରଖିଥିଲେ ସେଗୁଡ଼ାକ ମଧ୍ୟ ଜବତ ହେଇଛି। ଆଉ ଏଥିରେ ଯେଉଁ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ଅଛି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, କିଏ କିଏ ସେ ଅଭିଯୁକ୍ତମାନେ, କୋଉଠିର ସାର୍?
ବର୍ତ୍ତମାନ ଜଣେ ହେଲେ ମୁନା ନାୟକ, ତାଙ୍କ ଘର ହେଲା ଛେଦାଭୂମି, ଏବଂ ଆଉ ଜଣେ ହେଲେ ରୋଶନ ଓରଫ ଅମନ ନାୟକ, ତାଙ୍କ ଘର ହେଲା ବିଛୁଆତି ନଗର, ଭଞ୍ଜନଗର। ପଚରା ଉଚରା ଚାଲିଛି, ଜଷ୍ଟ ଇନଭେଷ୍ଟିଗେସନ୍ ତ ଷ୍ଟାର୍ଟ ହେଇଛି। ଆଉ ଅନ୍ୟ କେସ୍ରେ ମଧ୍ୟ ସେମାନେ ସମ୍ପୃକ୍ତ ଥିବାର ସନ୍ଦେହ କରାହେଉଛି। ଆଉ ଇନଭେଷ୍ଟିଗେସନ୍ ପରେ ପ୍ରପର ଇଏଟା ବାହାରିବରେ ସେମାନେ ଆଉ କେଉଁ କେଉଁ କେସ୍ରେ ଇନଭଲ୍ଭ ଅଛନ୍ତି, ଆଉ ସେ ଜିନିଷ ଗୁଡ଼ା ମଧ୍ୟ ପ୍ରପର୍ଟି ରିକଭରି କରିବାରେ ଆମେ ତତ୍ପର।
ଅନ୍ୟମାନଙ୍କ ମଧ୍ୟରେ ଥାନାଧିକାରୀ ଜୀବନାନନ୍ଦ ଜେନା, ଏସ୍ଆଇ ସମୀର ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏସ୍ଡିପିଓ ଶ୍ରୀ ନାୟକଙ୍କ ସୂଚନା ପ୍ରକାରେ ସମ୍ପୃକ୍ତ ଅଭିଯୁକ୍ତମାନେ ଆଉ କିଛି ଚୋରି ଅପରାଧିକ ମାମଲାରେ ମଧ୍ୟ ଜଡ଼ିତ ହୋଇଅଛନ୍ତି। ଏନେଇ ତଦନ୍ତ ଚାଲିଛି। ଏହା ସହିତ ଗତ ଜାନୁଆରୀ ମାସରେ ଭଞ୍ଜନଗର ସହ ଉପକଣ୍ଠ ସାଇ ମନ୍ଦିରର ଚୋରି ଘଟଣା ସମେତ ଅନ୍ୟାନ୍ୟ ମନ୍ଦିର ଚୋରି ମାମଲାରେ ଏମାନଙ୍କ ସମ୍ପୃକ୍ତି ଥିବା ସନ୍ଦେହରେ ଏବେ ତଦନ୍ତ ଚାଲିଛି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।